ଅଛି। ଆଜି ଏଇ କାଲିମେଳା ବ୍ଲକରେ ଆମେ ଯେଉଁ ବନ୍ଦ କରିବାର କାରଣ ହେଉଛି, ଯେହେତୁ ଏଇ ମାଲକାନଗିରି ଜିଲ୍ଲାକୁ କିମ୍ବା ଆମର ବିଶେଷ କରି କାଲିମେଳା ଅଞ୍ଚଳରେ ଆଜି 30,000 ଉପରେ ଧାନ ପ୍ରତ୍ୟେକ ମଣ୍ଡିରେ ପଡ଼ିକିରି ଅଛି। ଯେ କହୁଥିଲେ ଯେ ଖାଦ୍ୟମନ୍ତ୍ରୀ ଯେ ଆମକୁ ସେ ଆମେ ଲୋକ ପାଖରେ ଅଛୁ, ଲୋକର କାମ ଜନସାଧାରଣ ପାଖରେ ଅଛୁ, ସାଙ୍ଗରେ ସାଙ୍ଗରେ ମିଶିକିରି ଅଛୁ ବୋଲି କହୁଥିଲେ। ଆଜି ଦେଖନ୍ତୁ, ଯେଉଁ ପ୍ରକାର ରାଜରାସ୍ତାର ସମସ୍ତ ଚାଷୀ ଓହ୍ଲି ପଡ଼ିଲେଣି ଯେ ପ୍ରତ୍ୟେକ ମଣ୍ଡିରେ ଧାନ ଅଛି, ଗଜାଇ ଗଲାଣି। ଏ କାଳବୈଶାଖୀରେ ଯେଉଁ ପ୍ରକାର ଚାଷୀ ହଇରାଣ ହେଉଛନ୍ତି, କିନ୍ତୁ ଯେଉଁମାନେ ଲୋକ ସାଙ୍ଗରେ ମିଶିକିରି ଥିବା ସରକାର, ଡବଲ ଇଞ୍ଜିନ୍ ସରକାର ଆଜି କୁଆଡ଼େ ଯାଇଛନ୍ତି? ଆପଣମାନେ ସମସ୍ତ ଜନସାଧାରଣ, ମାଲକାନଗିରି ଜିଲ୍ଲାବାସୀ ସମସ୍ତ ଦେଖନ୍ତୁ କି ପ୍ରକାର ହଇରାଣ ହେଉଛନ୍ତି ଆଜି ଚାଷୀମାନେ। ଗୋଟେ ଝିଅକୁ ମ୍ୟାରେଜ୍ ବି ଦେଇପାରୁନି ଏ ପରିସ୍ଥିତି ହେଉଛନ୍ତି, ଗୋଟେ ଧାନ ବିକି ପାରୁନାହିଁ ବୋଲିକିରି ଆଜି ସରକାର। ଏଇଟା ହେଉଛି ଲୋକଙ୍କର ସରକାର। କିନ୍ତୁ ଆପଣମାନେ ଦେଖିବେ, ଆଗାମୀ ଦିନରେ ଏ ସରକାର ଯଦି ଆମର କଥା କର୍ଣ୍ଣପାତ ନ କରିବ, ବିଶାଳ ଜିଲ୍ଲାପାଳଙ୍କର ଅଫିସରେ ଆମେ ଗିରଫ କର ବୋଲିକିରି ଆମେ ଚେତାବନୀ ଦେଉଛି।